ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରକୁ ନୂଆ ବୋହୂ ରୂପରେ ସଜାଇ ଦିଆଯାଇଛି। କାନ୍ଥ ବାଡ଼ଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ରଙ୍ଗ ବେରଙ୍ଗର ଚିତ୍ର କରାଯାଇଛି। ତା ସହିତ ରାଜ୍ୟ ସାରା କେବଳ ଉତ୍ସବ ମହୋତ୍ସବରେ ଏବେ ଲୋକ ବ୍ୟସ୍ତ ରହିଛନ୍ତି। ଆପଣ ଯୁଆଡ଼େ ଯିବେ, ଭୁବନେଶ୍ୱର ଯେଉଁ ପାର୍କକୁ ଯିବେ, ସେଇଠି ପାର୍କରେ ପାର୍କ ଉତ୍ସବ ଚାଲିଛି। ଯେଉଁ ମଣ୍ଡପକୁ ଯିବେ, ସେଇ ମଣ୍ଡପରେ ଉତ୍ସବ ଚାଲିଛି। ଯେମିତିକି ଓଡ଼ିଶୀ ମହୋତ୍ସବ କଥା କହିପାରନ୍ତି, ସେପଟେ ମୁକ୍ତେଶ୍ୱର ମହୋତ୍ସବ କଥା କହିପାରନ୍ତି, ସେପଟେ ଯଦି ଚିଲିକା ଯିବେ ବିହଙ୍ଗ ଉତ୍ସବ ମଧ୍ୟ ଚାଲିଛି। ସବୁଆଡ଼େ କେବଳ ଏଇ ପ୍ରବାସୀ ଭାରତୀୟଙ୍କୁ ଦେଖାଇବା ପାଇଁ, କଳା ସଂସ୍କୃତି ପରମ୍ପରାର ଝଲକ ଦେଖାଇବା ପାଇଁ ରାଜ୍ୟ ସରକାର ପୁରା ତତ୍ପରତା ଦେଖାଇଛନ୍ତି। ବିଏମ୍ସି ପକ୍ଷରୁ ମଧ୍ୟ ଏ ଯେଉଁ ପ୍ରବାସୀ ଭାରତୀୟଙ୍କୁ ଦେଖାଇବା ପାଇଁ ବିଭିନ୍ନ ସ୍ଥାନରେ, ପାଖାପାଖି ଭୁବନେଶ୍ୱର 19ଟି ସ୍ଥାନରେ କଳାକୃତି କରାଯାଇଛି। କେଉଁ ସ୍ଥାନରେ କ'ଣ ରହିଛି ତାହା ମୁଁ ଆପଣଙ୍କୁ ଦେଖାଇବି। ମୁଁ ବର୍ତ୍ତମାନ ରହିଛି ଆଚାର୍ଯ୍ୟ ବିହାରରୁ ଏପଟେ ଆପଣ ଯିବେ, ଯୋଉଟାକି ନିକୋ ପାର୍କ ଛକ ଆଡ଼କୁ ଯିବେ, ଆକ୍ସେଞ୍ଜର ଯୋଉଟା ବିଲ୍ଡିଂ ରହିଛି, ଆକ୍ସେଞ୍ଜର ବିଲ୍ଡିଂ କଡ଼ରେ ଏଇ କଳାକୃତିଟି ଦେଖିବେ, ଯୋଉଟାକି ୱେଷ୍ଟରୁ ବେଷ୍ଟ କରାଯାଇଛି। ଅର୍ଥାତ୍ ଭଙ୍ଗା ଲୁହା, ଟିଣ ଏବଂ ସାଇକେଲ କ୍ରାଙ୍କ କଥା କୁହନ୍ତୁ, ସାଇକେଲ, ମୋଟର ସାଇକେଲ ଏବଂ କାରର ବିଭିନ୍ନ ଯନ୍ତ୍ରାଂଶରୁ ତିଆରି ହେଇଛି ଏଇ କଳାକୃତିଟି। ଜଣେ ଯୁବକ ସିଏ ଭାବୁଛନ୍ତି ଯେ ରାଜ୍ୟରେ, ଦେଶରେ ଆହୁରି କ'ଣ କ'ଣ ଜ୍ଞାନ କୌଶଳ ତିଆରି ହେଇପାରିବ ଏବଂ କିଭଳି ଯୁବପିଢ଼ିମାନେ ଏଇ ଯେଉଁ ଏଆଇ କି ବ୍ୟବହାର କରି ହୁଅନ୍ତୁ ବା ଇନଫର୍ମେସନ୍ ଟେକ୍ନୋଲୋଜି କି ବ୍ୟବହାର କରିକି କେମିତି ଉଚ୍ଚ ଜ୍ଞାନକୌଶଳରେ ବିଭିନ୍ନ ଯନ୍ତ୍ରପାତି ତିଆରି ହେଇପାରିବ, ତାହା ଏଥିରେ ଜଣାଇ ଦିଆଯାଏ। ଦେଖିପାରୁଥିବେ ଏଇ ଯେଉଁ କଳାକୃତିଟି ରହିଛି, ସାଇକେଲ, ମୋଟର, ଦୁଇ ଚକିଆ ଯାନ ବା ମୋଟର ସାଇକେଲ, କାରର ଯେଉଁ ଯନ୍ତ୍ରାଂଶ ରହିଛି, ସେଇ ଯନ୍ତ୍ରାଂଶକୁ ବ୍ୟବହାର କରିକି ଏତେ ବଡ଼ ପ୍ରତିମୂର୍ତ୍ତିଟି କରାଯାଇଛି, କଳାକୃତିଟି ରହିଛି। ଯେଉଁମାନେ ଆଚାର୍ଯ୍ୟ ବିହାର ଦେଇକି ଆପଣ ନିକୋ ପାର୍କ ଛକ ଆଡ଼କୁ ଦେଖୁଛନ୍ତି, ବାମ ପଟେ ଆକ୍ସେଞ୍ଜର ବିଲ୍ଡିଂଟି ରହିଛି। ଆକ୍ସେଞ୍ଜର ବିଲ୍ଡିଂ କଡ଼ରେ ଏତେ ବଡ଼ ପ୍ରତିମୂର୍ତ୍ତି ରହିଛି। ରାଜ୍ୟର ଆମର ନାମୀ ନାମୀ ଯେଉଁ କଳାକାର ରହିଛନ୍ତି, ସେମାନଙ୍କ ଦ୍ୱାରା ଏସବୁ ପ୍ରସ୍ତୁତି ହେଉଛି। ଇଏ ହେଉଛି ଗୋଟିଏ ଦୃଶ୍ୟ ଦେଖିଲେ ଏବଂ ଭୁବନେଶ୍ୱର ଅନ୍ୟ ଏକ ସ୍ଥାନକୁ ଯିବା, ଆଉ କୋଉଠି କେଉଁ କ'ଣ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାର କ୍ୟାମ୍ପସର ମୁଖ୍ୟ ଫାଟକ ସାମ୍ନାରେ ଆଉ ଏକ କଳାକୃତି ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ସେଇ କଳାକୃତି। ଆପଣ ଜାଣିଥିବେ, ବାଣୀବିହାର ବା ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ସାମ୍ନାରେ ଯେଉଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି, ସେପଟେ ଆଉ ଜଣେ ପ୍ରତିମୂର୍ତ୍ତି ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ପ୍ରତିମୂର୍ତ୍ତିଟି ରହିଛି ଏବଂ ବିଦ୍ୟାଦେବୀ ସରସ୍ୱତୀଙ୍କର ଇଏ ଯେଉଁ ମୂର୍ତ୍ତି ରହିଛି, ତା ସହିତ ଯୋଡ଼ି ହେଲା ଏବେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ଏହି କଳାକୃତିଟି ଯୋଡ଼ି ହେଇଛି। ବିଏମ୍ସି ପକ୍ଷରୁ ଏ କଳାକୃତିଟି କରାଯାଇଛି। ଦେଖିପାରୁଥିବେ ପୁସ୍ତକଟି ରହିଛି, ଜଣେ ଯୁବତୀ ଏଇ ପୁସ୍ତକକୁ ପଢୁଛନ୍ତି। ଆଜିକାଲି ଯେଉଁ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ହେଇଯାଇଛି, ଗୁଗୁଲରେ ସେମାନେ ସର୍ଚ୍ଚ କରୁଛନ୍ତି ଜ୍ଞାନକୁ, କିନ୍ତୁ ପ୍ରକୃତରେ ଜ୍ଞାନ ବହିରେ ରହିଛି। ବହି ପଢ଼ିବା ପୁଣି ଥରେ ଆରମ୍ଭ କରାଯାଉ, ତାର ସନ୍ଦେଶ ନେଇକି ଏ କଳାକୃତିଟି ହେଇଛି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଗୋଟେ ଉକ୍ତି, ତାଙ୍କର ଗୋଟେ କୋଟ୍ କରାଯାଇଛି ଏଇଠି, "A life of joy and happiness is possible only on the basis of knowledge and science", ଯାହା ଲେଖା ହେଇଛି। ଏଇ ଯୋଉ ପୁସ୍ତକଟି କରାଯାଇଛି, ପୁସ୍ତକକୁ ଜଣେ ଯୁବତୀ ରଖାଯାଏ, ତାଙ୍କର ମୁଣ୍ଡରେ ବା ମସ୍ତିଷ୍କରେ ବହିରେ ଲେଖାଯାଇଥିବା ସମସ୍ତ ତଥ୍ୟକୁ ନିଜ ମସ୍ତିଷ୍କ ଭିତରେ ରଖନ୍ତୁ। ଆଜିକାଲି ଯେଉଁ ସ୍ମାର୍ଟଫୋନ୍ ଜରିଆରେ ଯେଉଁ ଜ୍ଞାନ ଆସୁଛି, ଏଆଇ ଜରିଆରେ ବା ଆସୁଛି, ସେଇଟାକୁ ଆପଣ ରଖନ୍ତୁ ନାହିଁ, ବହି ପଢ଼ନ୍ତୁ। ପୁଣି ଥରେ ବହି ପଢ଼ିବା ଅଭ୍ୟାସ କରନ୍ତୁ, ଯେଉଁଟାକି ଧୀରେ ଧୀରେ ବହି ପଢ଼ିବା ଅଭ୍ୟାସଟା ଲୋକଙ୍କ ଠାରୁ ଦୂରେଇ ଯାଇଛି। ସମସ୍ତେ ସ୍ମାର୍ଟଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ସ୍ମାର୍ଟଫୋନ୍ରେ ବିଭିନ୍ନ ଜିନିଷ ଦେଖୁଛନ୍ତି। ସେଇ ଯେଉଁ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରହି ବହି ପଢ଼ିବାକୁ ଆରମ୍ଭ କରନ୍ତୁ। ବହି ହିଁ ଉଚିତ ଜ୍ଞାନ ଆପଣଙ୍କୁ ଦେଇପାରିବ, ସେ ସମ୍ପର୍କରେ ଏହି ସନ୍ଦେଶ ଦିଆଯାଇଛି। ରାଜମହଲ ଛକରେ ଇଏ ହେଉଛି କଳାକୃତି, ଦେଖିପାରୁଥିବେ ସପିଂ ବ୍ୟାଗ୍ କରାଯାଇଛି। ଏହାର ଯେଉଁ ମେସେଜଟି ଦିଆଯାଇଛି, ଆପଣମାନେ ଯେତେବେଳେ ଘରୁ ବାହାରିକି ବାହାରକୁ ଯାଉଛନ୍ତି ସପିଂ କରିବା ପାଇଁ, ତାହେଲେ କନା ବ୍ୟାଗ୍ କିମ୍ବା ପେପର ବ୍ୟାଗ୍ ନେଇକି ସାମାନ କିଣିବା ପାଇଁ ଯାଆନ୍ତୁ। ପ୍ଲାଷ୍ଟିକକୁ ମନା କରନ୍ତୁ ବା ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ, ତାର ଏଇ ମେସେଜ ଦିଆଯାଇଛି। ଏଇ ଯେଉଁ ସପିଂ ବ୍ୟାଗଟି ହେଇଛି, ଏହା ଅତି ସୁନ୍ଦର ଭାବରେ ଏହାକୁ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏ ପ୍ରବାସୀ ଭାରତୀୟ ଦିବସକୁ ଆଖି ଆଗରେ ରଖିକି ଏଭଳି କରାଯାଇଛି, ଯେଉଁଟାକି ରାଜମହଲ ଛକରେ ଆପଣ ଦେଖିପାରିବେ ଏଭଳି କଳାକୃତି।
ଯେଉଁଟାକି ସପିଂ ବ୍ୟାଗ୍, ଯେଉଁ ସପିଂ ବ୍ୟାଗ୍ଟି ହେଇଛି ପେପର ବ୍ୟାଗ୍ରେ ନିର୍ମାଣ ହେଇଥିବାର ତାର ଏକ ମେସେଜ ଦିଆଯାଉଛି। ଯେଉଁମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଘର ପାଇଁ ବିଭିନ୍ନ ଜିନିଷ କିଣିବା ପାଇଁ ବା ପନିପରିବା ଆଣୁଛନ୍ତି, ପଲିଥିନ୍ ମାଗୁଛନ୍ତି ବ୍ୟବସାୟୀଙ୍କୁ ଯେ ଏଇ ପନିପରିବା ପଲିଥିନ୍ରେ ଦିଅନ୍ତୁ, କିନ୍ତୁ ତାହାକୁ ଏଥିରେ ମନା କରାଯାଇଛି। ଆପଣମାନେ ଘରୁ ବାହାରକୁ ବାହାରିଲା ବେଳେ କପଡ଼ା ବ୍ୟାଗ୍ ନିଅନ୍ତୁ କିମ୍ବା ଦୋକାନରେ ଦିଆଯାଉଥିବା ପେପର ବ୍ୟାଗ୍ରେ ଜିନିଷ ନେଇକି ଘରକୁ ଆସନ୍ତୁ ଏବଂ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ପଠାଣି ସାମନ୍ତ ପ୍ଲାନେଟୋରିୟମ ମୁଖ୍ୟ ଫାଟକ ସାମ୍ନାରେ ଇଏ ଦେଖୁଛନ୍ତି କଳାକୃତି, ଯେଉଁଟା ଚନ୍ଦ୍ର ଏବଂ ଚନ୍ଦ୍ରୟାନର ଯେଉଁ ସଫଳ ଅବତରଣ କରାଯାଇଥିଲା, ଯେଉଁଟାକି ଇସ୍ରୋ ତରଫରୁ ଅଗଷ୍ଟ ମାସ 2023ରେ ଯେତେବେଳେ ଦକ୍ଷିଣ ମେରୁରେ ପ୍ରଥମ ଦେଶ ହିସାବରେ ଭାରତ ଯେତେବେଳେ ତାର ଚନ୍ଦ୍ରଯାନ 3 ଜରିଆରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯାଇଥିଲା, ସେହି କଳାକୃତିକୁ ଏଠି ପ୍ରଦର୍ଶିତ କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। ଯେହେତୁ ପ୍ରବାସୀ ଭାରତୀୟ ଦିବସ, ବହୁ ପ୍ରବାସୀମାନେ ଓଡ଼ିଶାକୁ ଆସୁଛନ୍ତି, ପାଖାପାଖି ସପ୍ତାହେ ଧରିକି ଭୁବନେଶ୍ୱରରେ ରହିବେ, କିନ୍ତୁ କାର୍ଯ୍ୟକ୍ରମ ହେଉଛି 3 ଦିନର କାର୍ଯ୍ୟକ୍ରମ। ଏଇ ଯେଉଁ ଭୁବନେଶ୍ୱରରେ ରହଣି ସମୟରେ ଯେତେବେଳେ ବିଭିନ୍ନ ସହରରେ ସେମାନେ ବୁଲି ଦେଖିବେ, ସେଇ ସମୟରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ସାମ୍ନାକୁ ଆସିବେ, ତାହେଲେ ଏଇ କଳାକୃତିଟି ଦେଖିବେ ଆପଣ। ଯେହେତୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସୌର ଜଗତର ସମସ୍ତ ଗ୍ରହ ନକ୍ଷତ୍ରର ଦିଗ ସମସ୍ତ ଜାଣିବାକୁ ମିଳୁଛି, ଏଇଠି ତଥ୍ୟ ସୂଚନା ମିଳିବାକୁ ମିଳୁଛି, ସେଇଥିପାଇଁ ଏ ଯେଉଁ ଚନ୍ଦ୍ରୟାନ 3 ଯେଉଁଟାକି ସଫଳ ଭାବରେ ଅଗଷ୍ଟ ମାସ 2023ରେ ଅବତରଣ କରିଥିଲା, ସେଇ ଚନ୍ଦ୍ରଯାନକୁ ଏଇଠି କଳାକୃତି ଭାବରେ ପ୍ରଦର୍ଶିତ କରାଯାଇଛି। ବାଇପାସ୍ ରୋଡକୁ ଆସିଲେ ଫ୍ଲାଇ ଓଭରବ୍ରିଜ ତଳେ ଦେଖିବେ ଏଇଭଳି ନବଗୁଞ୍ଜର ପ୍ରତିମୂର୍ତ୍ତି। ଇଏ ହେଉଛି ଭୁବନେଶ୍ୱର ସହର, ଯେଉଁଟାକି ମନ୍ଦିର ମାଳିନ ସହର ବୋଲି ଯାହାକୁ କୁହାଯାଉଛି। ଏପଟେ ପୁରୀ ହେଉଛି ଏକ ଧାର୍ମିକ ସ୍ଥଳ ଏବଂ ଯେଉଁଟାକି ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଜଗନ୍ନାଥଙ୍କ ଧାମ ହେଉଛି ପୁରୀ। ସେଇଥିପାଇଁ ଏହାକୁ ସଂଯୋଗୀକରଣ କରାଯାଉଥିବା ଏଇ ରାସ୍ତାରେ ରହିଛି ନବଗୁଞ୍ଜରଙ୍କର ଇଏ ହେଉଛି ପ୍ରତିମୂର୍ତ୍ତି। ଯେଉଁଆଡ଼େ କଟକ, ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିବା ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ମଧ୍ୟ ଜାଣିପାରିବେ ଯେ ନବଗୁଞ୍ଜର ଏ ଯେଉଁ ପ୍ରତିମୂର୍ତ୍ତି କ'ଣ, ଓଡ଼ିଶା ସହିତ ସମ୍ପର୍କ କ'ଣ, ପୁରୀ ସହିତ ସମ୍ପର୍କ କ'ଣ ଏବଂ ଭୁବନେଶ୍ୱର ସହିତ ଏ ଯେଉଁ ମନ୍ଦିର ମାଳିନୀ ସହର ସହିତ ସମ୍ପର୍କ କ'ଣ। ତାହାର ଇଏ ଉଦାହରଣ ସ୍ୱରୂପ, ତାର ପ୍ରତୀକାତ୍ମକ ରୂପରେ ତାର ଏ ଯେଉଁ ମେସେଜ ଦେବା ପାଇଁ, ସନ୍ଦେଶ ଦେବା ପାଇଁ ଇଏ ହେଉଛି ନବଗୁଞ୍ଜରଙ୍କର ଇଏ ପ୍ରତିମୂର୍ତ୍ତି କଳାକୃତି କରାଯାଇଛି। ସେପଟେ ଏ ଯେଉଁ ପୁରୀ ବାଇପାସ୍ ଓଭରବ୍ରିଜ ତଳେ ନବଗୁଞ୍ଜର ଦେଖିଲେ, ଠିକ୍ ପୁରୀ ବାଇପାସରୁ ଆପଣ ଯେତେବେଳେ ଭୁବନେଶ୍ୱରକୁ ଯିବେ କିମ୍ବା କଟକରୁ ସିଧା ଭୁବନେଶ୍ୱରକୁ ଗଲାବେଳେ ଏ ଯେଉଁ ପୁରୀ ବାଇପାସ୍ ଛକରେ ଏପଟେ ଆପଣ ଦେଖିବାକୁ ମିଳିବ ମୁକ୍ତେଶ୍ୱର ମନ୍ଦିର। ଆମର ଯେଉଁ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ରହିଛି, ଯେଉଁଟାକି ମନ୍ଦିର ମାଳିନୀ ଭୁବନେଶ୍ୱର ମଧ୍ୟରେ ଯେଉଁ ମୁକ୍ତେଶ୍ୱର ମନ୍ଦିର ରହିଛି, ମୁକ୍ତେଶ୍ୱର ମନ୍ଦିରର ଇଏ ହେଉଛି ଗେଟ୍ଟି ନିର୍ମାଣ କରାଯାଉଛି। ଯେତେବେଳେ ପର୍ଯ୍ୟଟକମାନେ ପୁରୀ ବୁଲିବା ପାଇଁ ଆସନ୍ତି, ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳ ବୁଲିବାକୁ ଆସୁଛନ୍ତି, ସେମାନଙ୍କୁ ଜଣେଇ ଦେବା ପାଇଁ ଏଇ ଗେଟ୍ଟି କରାଯାଉଛି, ଯେଉଁଟାକି ପୁରୀ ଧାମ ହେଉଛି ଚାରିଧାମ ମଧ୍ୟରୁ ଗୋଟେ ଧାମ ଏବଂ ଭୁବନେଶ୍ୱର ହେଉଛି ଏକ ମନ୍ଦିର ମାଳିନୀ ସହର। ଏହାକୁ ଯେଉଁ କନେକ୍ସନ ରହିଛି ତାକୁ ନେଇକି ଏ ନିର୍ମାଣ ହେଇଛି ଗେଟ୍ଟି। ଅତି ଶୀଘ୍ର ଏ କାମଟି ଶେଷ ହୋଇଯିବ। ଏହାର ଯିଏ ଡିଜାଇନର ରହିଛନ୍ତି, ଯିଏ କଳାକୃତିର ଯିଏ ପ୍ରମୁଖ କଳାକାର ରହିଛନ୍ତି, ତାଙ୍କ ନାଁ ହେଉଛି ଫିରଦୋସି ତବସୁମ। କ'ଣ ଏଥିରେ ପ୍ରଦର୍ଶିତ କରାଯିବ, କ'ଣ ଲୋକମାନେ ବା ପର୍ଯ୍ୟଟକମାନେ ଜାଣିବା ପାଇଁ ଏ ସୂଚନା ଦିଆଯାଉଛି ଏ ଗେଟ୍ ମାଧ୍ୟମରେ, କେଉଁଥିରେ ନିର୍ମାଣ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ବିକେ ଆର୍ଟ କଲେଜର ଛାତ୍ରୀ ଫିରଦୋସି ତବସୁମ। ଜଣେ ବିଶିଷ୍ଟ କଳାକାର ଭାବରେ ସିଏ ମଧ୍ୟ ନିଜର ସୁନାମ ଅର୍ଜନ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡମ, ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ଆସନ୍ତାକାଲି ଠାରୁ ଆରମ୍ଭ ହୋଇଯାଉଛି, ଆପଣଙ୍କର ଏଇ ଯୋଉ ଗେଟ୍ଟି କଣ, ଗେଟ୍ଟି କଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଭୁବନେଶ୍ୱରକୁ ଆମେ ସମସ୍ତେ ଜାଣିଛେ, ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ ସହର। ଆଉ ପିଲାଟି ବେଳୁ ଏଠୁ ଭୁବନେଶ୍ୱର ସହିତ ଯାହା ସୋଲଲି କନେକ୍ଟେଡ୍ ଅଛି, ଆଉ ଏଇଟା ଆମେ thanks two BMC ଆଉ ଡେଭଲପର ଫାଲକନକୁ ଆମେ ଧନ୍ୟବାଦ ଦେବୁ ଯେ ଆମକୁ ଗୋଟେ ସୁନ୍ଦର ମୌକାଟେ ମିଳିଲା। ଏ ପ୍ରବାସୀ ଭାରତୀ ପ୍ରୋଗ୍ରାମରେ ଆମେ ଆମର ଗୋଟେ ଆର୍ଟ, ଭିଜୁଆଲ ଆର୍ଟଟାକୁ ପ୍ରେଜେଣ୍ଟ କରୁଛୁ, ଯୋଉଟାକି ଆମର କନସେପ୍ଟ ରହିଛି ଇଟସେଲ୍ଫ କି ଯେମିତି ମନ୍ଦିର ଭିତରକୁ ଆମେ ଗଲେ ମୁଖଶାଳା ଦେଇକି ଯାଉଛୁ, ତ ଏଇଟା ପୁରୀ ବାଇପାସ୍ ଛକ ହେଲା ଯୋଉଟାକି ଆମର ଭୁବନେଶ୍ୱରର ଏଣ୍ଟ୍ରାନ୍ସ।
ତ ଗେଟ୍ ଗୋଟେ ଗେଟ୍ we, ତ ସେଇଟାକୁ ମୁଁ ପ୍ରେଜେଣ୍ଟ କରୁଛି ଏଇ ମୁକ୍ତେଶ୍ୱର। ଆଉ ଏଇ ଯୋଉ ଆର୍ଟ ୱାର୍କଟା ରହିଛି, ସେଥିରେ ମୋର ଏଣ୍ଟାୟାର ଟିମ୍ ଅଛନ୍ତି, ନିତ୍ୟାନନ୍ଦ ଓଝା ଆଉ ଆମ ସହିତ ବହୁତ ଭଲ ଭଲ କଳାକାର ମାନେ ଏଥିରେ ସାମିଲ ଅଛନ୍ତି। ଆମେ ପୁରା ଓଡ଼ିଶାର ଗୋଟେ ସ୍କଲଚରାଲ ହିଷ୍ଟୋରିକାଲ ଡେଭଲପମେଣ୍ଟଟାକୁ ଏଥିରେ ଦେଖିବାକୁ ଚେଷ୍ଟା କରୁଛୁ।
ତାପରେ ପଛପରେ ଗେଟ୍ଟା ତ ହେଲା, ମୁଖଶାଳା ହେଇଗଲା, ଭୁବନେଶ୍ୱର ଯୋଉ ମନ୍ଦିର ମାଳିନୀ ସହର ମୁଖଶାଳା ହେଇଗଲା। ଏ ଯୋଉ ମୁଖଶାଳା ପରେ ଆପଣ ଯୋଉ ଗେଟ୍ଟି ରହିଛି, ଯୋଉଟାକି କୋଣାର୍କ ଚକ୍ର, ଓଡ଼ିଶୀ, ଆମର ଯେତେ ସବୁ ରହିଛି ନୃତ୍ୟ, ତାର ସବୁ କଳା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି।
ଆଜ୍ଞା, ଏଥିରେ ଜଣେ ଆମର ଆଉ ଜଣେ ଆର୍ଟିଷ୍ଟ ଇନଭଲ୍ଭ ଅଛନ୍ତି ଏଇ ସାଇଟ୍ରେ, ସେମ୍ ସାଇଟ୍ରେ, ତାଙ୍କ ନାଁ କୃତିକା ଭାଇ। ସେ ମଧ୍ୟ ଏଇ ଜିନିଷଟାକୁ ଡେଭଲପ କରାଉଛନ୍ତି। ଏଥିରେ ଆମେ ଏଣ୍ଟାୟାର ଭୁବନେଶ୍ୱରର ଷ୍ଟୋରି ଦେଖେଇଛୁ। ସେମ୍ ଭୁବନେଶ୍ୱର ବହୁତ ଇତିହାସର କଥା କୁହେ, ଅନେକ ଇତିହାସ ଭୁବନେଶ୍ୱର ଭିତରେ ରହିଆସିଛି, ବହୁତ ଜେନେରେସନର କଥା ରହିଛି। ତ ଆମେ ଭୁବନେଶ୍ୱର ଯୋଉଟା ଐତିହ୍ୟ ଗୌରବ, ସେଇ କଥାଟିକୁ ଆମେ ଏଇ କଳାକୃତି ମାଧ୍ୟମରେ ଦେଖିବାକୁ।
ଓଡ଼ିଶାର କଳା ପରମ୍ପରା, ଯୋଉ ପଥର ଖୋଦେଇର କାମ, ଐତିହ୍ୟ ସବୁ ଏଥିରେ ଦେଖିବାକୁ ମିଳିବ।
ଆଜ୍ଞା, ବିଲକୁଲ। ଆମ ଓଡ଼ିଶାର ଗୌରବ କାହାଣୀ ଆମେ ଏଠାରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ ଆପଣ କଳାକୃତି କରିଛନ୍ତି ବାଣୀବିହାର ଛକରେ ଡିସିପି ଅଫିସଙ୍କ ସାମ୍ନାରେ ମେଟ୍ରୋ ସେଭ୍ ଆର୍ଥ।
ଆମେ ଆଉ ଗୋଟେ ଆମକୁ ମଧ୍ୟ ସୌଭାଗ୍ୟର ସହିତ ଆମକୁ ଆଉ ଗୋଟେ ଜାଗାରେ ସୁଯୋଗ ମିଳିଛି ଆମର କାମଟିକୁ ରିପ୍ରେଜେଣ୍ଟ କରିବା ପାଇଁ। ସେମ୍ ୱିଥ୍ the ଟ୍ରିର ଯୋଉ ରହିଛି ଷ୍ଟୁଡିଓ, ତାଙ୍କ ଆର୍ଟିଷ୍ଟ ଟିମ୍ ସହିତ ଆମ ଉଡ୍ର ଫାଉଣ୍ଡେସନର ଟିମ୍ ଆମେ କୋଲାବରେଟଲି କାମ କରିଛୁ, ସେଠି ପ୍ରେଜେଣ୍ଟ କରିଛୁ ଗୋଟେ ଆର୍ଟ ୱାର୍କ। ତାର କନସେପ୍ଟ ମଧ୍ୟ ଗୋଟେ ମଡର୍ଣ୍ଣ ସୋସାଇଟିକୁ ରହିଛି, ଯୋଉଟାକି ସେଭ୍ ଅର୍ଥକୁ ନେଇକି ଆମେ ଗୋଟେ ଆର୍ଟ ୱାର୍କଟେ, ସ୍କଲ୍ପଚରଟେ ସେଠି ରିପ୍ରେଜେଣ୍ଟ କରିଛୁ।
ତ ଶୁଣୁଥିଲେ, ଆର୍ଟିଷ୍ଟଙ୍କ ସହିତ ମଧ୍ୟ ଭେଟିଲେ। ସୁନ୍ଦର ଭାବରେ ଯୋଉ ମୁକ୍ତେଶ୍ୱର ଗେଟ୍ ସହିତ ଓଡ଼ିଶାର କଳା, ସାହିତ୍ୟ, ପରମ୍ପରା, ଐତିହ୍ୟ ଯେତେ ସବୁ ରହିଛି, ତାର ଏଇଟା ମୁଖଶାଳା ଭାବରେ, ମନ୍ଦିରର ମୁଖଶାଳା ଯେମିତି ରହିଛି, ଭୁବନେଶ୍ୱର ସହରର ଇଏ ପାଲଟିବ ମୁଖଶାଳା ଏବଂ ପ୍ରବାସୀ ଭାରତୀୟଙ୍କୁ ନିଶ୍ଚିତ ଭାବରେ ଏହା ଆକର୍ଷିତ କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।